ହଇରେ ଚଗୁଲୁ, ଅବେ ଚଗୁଲୁ, କ'ଣ କରୁଛୁ କି? କ'ଣ ବସୁଛୁ?
ହଁ ବେ, ବଇଛି, ଆଉ କଣ କରିବି? ଏ ଲକଡାଉନ ହେଇକି ତ ପୁରା ମାନେ ପାଠ ସାଠ ସବୁ ଡାଉନ ହେଇଗଲାଣି, ସବୁ ଜ୍ଞାନ ସବୁ ସଟଡାଉନ ହେଇଗଲାଣି, ଆଉ ମାନେ ସବୁ ଖୁସି ମଜାର ଚୋପା ଛାଡ଼ିଗଲାଣି। ଆଉ କଣ କରିବା? ଏଇ ପଣା ସଂକ୍ରାନ୍ତି ପାଇଁ ଟିକେ ପ୍ରିପେୟାର ହେଉଛି। ଆଉ ଗୁଳୁଗୁଳିଟାରେ କଣ କରିବି ଆଉ?
ଏବେ ସୁକୁଟା, ତୁ ଆସିଗଲୁ? ଆସିଗଲୁ ସୁକୁଟା? ଆଉ ତୋତେ ଆମେ ପୁରା ଏଇଠି ବସିକି ମନେ କରୁଥିଲୁ ବେ। ଯାହା ହଉ, ତୋ ଆୟୁଷ ବହୁତ ଟାଣେ ବେ, ଶୀଘ୍ର ପହଞ୍ଚି ଆସିଲୁ। ତୋ କଥା ପଡ଼ୁ ପଡ଼ୁ ତୁ ପହଞ୍ଚି ଆସିଛୁ, ମାନେ ତୁ 100 120 ବର୍ଷ ବଞ୍ଚିବୁ ଆଉ।
ସତରେ ନା କ'ଣ? ଏବେ ସେ କଥା ଛାଡ଼ ବେ, ଆଗେ ପଣା ସଂକ୍ରାନ୍ତି କାଲି କ'ଣ କରିବା କହ। କହିଲୁ, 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 କ'ଣ କରିବା କାଲି? କାଲି ପଣା ସଂକ୍ରାନ୍ତି ଅଛି ଟିକେ, ତାକୁ କ'ଣ କରିବା କହ।
କଣଟା ଆଉ କରିବା? କାଲି ଗୋଟେ ଶୈତାନୀ ଦିମାଗ ଲଗେଇବା ଆଉ ଟିନା ଘରକୁ ଯିବା। ଟିନା ଘର ବାରିପଟେ ବେଲଗଛ ଅଛି, ସେଠୁ ବେଲ ନେଇ ଆସିବା ଆଉ ବେଲ ପଣାଟେ ହବ, ବେଲ ପଣା ଟିକେ କରିବା, ଆଉ କଣ କରିବା?
ହଁ, ଚଗୁଲୁ ଠିକ୍ କହିଛି, କାଲି ଯିବା ଆଉ। ମୁଁ ତ ଏକାଥରେ ଜମ୍ପ ମାରିକି ହନୁ ଭଳିଆ ଉଠିଯିବି ବେଲ ଗଛରେ ଆଉ ବେଲ ପକେଇଦେବି ଆଉ।
କ'ଣ କହିଲା ନା ହନୁ ଭଳିଆ ଜମା ଯିବ? ଏ ତୁ ପା ବାଇନ ବେ, ବାଇନ ଟଣିଅ କୋଉଠିକାର, କହିଲା ହନୁ ଭଳିଆ ଜମା ମାରିଦେବ। ଆଉ 3 ଫୁଟ 3.5 ଫୁଟ ଲୋକ, ତାର ଫୁଟାଣି କେତେ ଦେଖ। ଏଇ ଦେଖ ଚଗୁଲୁ, ତା ଫୁଟାଣି କେତେ ଦେଖେ।
ଆରେ ଭାଇ, ତୁ ଜାଣିନୁ ଛୋଟ ସାପର ବେଶୀ ବିଷ? ହେଁ, ସେ ଯାହା କହୁଛି ସେଇଆ କରିଦବ, ଜାଣିଛୁ? ସେଦିନ କେମିତି ପୋଖରୀ ପହର ଦେଖିଲୁ ନା ନାଇଁ? ଛୋଟ ସାପର ଭାରି ବିଷ ଆଉ।
ଆରେ ହଁ ବେ, ଆଉ ଗୋଟେ ଆଇଡ଼ିଆ ଅଛି, ଆଉ ଗୋଟେ ଶୈତାନି ଦିମାଗ ମୋ ପାଖରେ ଅଛି ବେ। ହେଁ, ଥୁକୁଲା ବୁଢ଼ା ବାଡ଼ିରେ ତରଭୁଜ ଫଳିଛି ବେ, ସେଠୁ ଗୋଟେ ତରଭୁଜ କାଲି ଉଠେଇ ଆଣିବା ଆଉ।
ଆଉ ଭଲ ହବ ବେ, ମୁଁ ତ ଗୁରୁଣ୍ଡି ଗୁରୁଣ୍ଡି ଯିବି ଆଉ ଟଣିଅଟା ଆଉ ଜାଣିପାରିବିନି। ଥୁକୁଲା ବୁଢ଼ା ସେ ତା ମଞ୍ଚାରେ ଜଗିଥିବ ଆଉ ମୋ ତରଭୁଜ ସହିତ ମୁଁ ଗଡ଼ି ଗଡ଼ି ପଳେଇ ଆସିବି ଆଉ ଭଲ ହବ।
ତାହେଲେ ତ ଜମିଯିବ ଆଉ। ତରଭୁଜ କଟାଟେ ହେବ, ବେଲପଣାଟେ ହେବ, ଆଉ କଣ? ଆଉ ପଣା ସଂକ୍ରାନ୍ତିଟା ପୁରା ପଣାରେ ପଣାରେ ଚାଲିଯିବ, ଥଣ୍ଡାରେ ଥଣ୍ଡାରେ ଜଣା ପଡିବନି ଆଉ।
ହଉ ହେଲା ବେ, ହେଲା ଯେ ବେଲ ପାଇଁ ପଇସା କୋଉଠୁ ଆଣିବା ବେ? ତରଭୁଜ ପାଇଁ କୋଉଠୁ ପଇସା ଆଣିବା ବେ? ଭାଷଣ ତ ଲମ୍ବା ଲମ୍ବା ଦଉଛୁ ବେ। କୁହ, ଟିକେ ଚିନ୍ତା କର। କାଲି ଶୈତାନି ଦିମାଗ ଲଗେଇଲେ ହେବ କି ବେ? ଧରା ପଡ଼ିଗଲେ ଏକାଥରେ ପଣା ସଂକ୍ରାନ୍ତିରେ ଏକାଥରେ ପିଟି ଦେବେ, ନାକ କାନ ଆଡ଼ୁ ଆଖି ଆଡ଼ୁ ସବୁ ପଣା ସବୁ ବାହାରି ପଡ଼ିବ।
ହଉ ଦେଖିବା, ଗୋଟେ ଶୈତାନି ଦିମାଗ ଲଗେଇବା ଆଉ ଜେଜେଙ୍କ ପଞ୍ଜାବ ବ୍ୟାଙ୍କରୁ 10 ଟଙ୍କା ଉଠେଇବା ଆଉ ଚୁପ୍ କରି ଧରି ବାଡ଼ି ଗୋଟେ ଖସି ଗଲେ ତ ସରିଲା ଆଉ। ଚୋର ଚମ୍ପଟ, ସେ ଧରି ପାରିବେନି କିଛି ଆଉ।
ଏଁ, ତୋ ଜେଜେ ଆକାଉଣ୍ଟରୁ ତୁ କିମିତି ଟଙ୍କା ଉଠେଇବୁ ବେ? ହେଁ, ତାଙ୍କ ସିଗ୍ନେଚର ନହେଲେ ତୁ ଟଙ୍କା କେମିତି ଉଠେଇବୁ?
ତୁ ଜାଣିପାରୁନୁ ଆଉ, ପଞ୍ଜାବ ବ୍ୟାଙ୍କ ମାନେ ସେଇଟା ପଞ୍ଜାବ ବ୍ୟାଙ୍କ ନୁହଁ ବେ, ଜେଜେଙ୍କର ପଞ୍ଜାବୀଟା, ବୁଝିଲୁ ନା? ଜେଜେ ଯେଉଁ ପିନ୍ଧନ୍ତି ପଞ୍ଜାବୀ ଧୋତି ପଞ୍ଜାବୀ, ସେଇ ପଞ୍ଜାବୀ ପକେଟରେ ଜେଜେ ଟଙ୍କା ରଖିଥାନ୍ତି। ସେଇଠୁ 10 ଟଙ୍କା ଚୁପୁକି ଧରିକି ପଳେଇନେ ହେବ ଆଉ।
ବେ, କି ବୁଦ୍ଧି ବେ ତମର ତ! ସତରେ ତମେ ପୁରା ଶୈତାନି ଦିମାଗ ରଖିଛ ଆଉ ଖେଳ କରୁଛ ବେ ସବୁ।
ଆବେ, ଅଜାକୁ ତ ମାଗିଲେ ପଇସା ଦେଇ ଦିଅନ୍ତି, ଆଉ ଜେଜେଙ୍କୁ ମାଗିଲେ ବି ପଇସା ଦିଅନ୍ତି। ଆଉ ସେ ନଥିଆ ପିରିୟଡ଼ରେ ତାଙ୍କ ଧୋତି ପଞ୍ଜାବୀ ପକେଟରୁ ପଇସା ନେଇଗଲା କଣ? ଆସିଲେ କହିଦେଲେ ହବନି? ହଁ, ଟିକେ ରାଗିବେ ଆଉ ପଣା ସଂକ୍ରାନ୍ତିରେ ଆଉ ରାଗିଲେ ଚଳିବ?
ବେ, ତୁ ତ କହୁଛୁ ଥୁକୁଲା ବୁଢ଼ା ବାଡ଼ିରୁ କ'ଣ ତରଭୁଜ ଉଠେଇବୁ, ଆଉ ସେଠୁ ତରଭୁଜ ଆଣିବା ପାଇଁ ତୁ ପଇସା କେଉଁଠୁ ପାଇବୁ?
ବେ, କାଲି ମୋ ଘରକୁ ମୋ ଆଈ ଆସିଛନ୍ତି ବେ। ଆଈ ମୋତେ ଭାରି ଗେଲ କରନ୍ତି, ଜାଣିଛୁ ନା? ତାକୁ ମୁଁ 10 20 ଟଙ୍କା ମାଗିବି ଆଉ 10 20 ଟଙ୍କା ତ 2-4 କିଲୋ ହେଇଯିବ ତରଭୁଜ, ସେଟା ଆଣି ଆସିବି ଆଉ। ନା ବେ, ଚୋରି ଚାରି କରିବାନି, ଚୋରି ଭଲ ଜିନିଷ ନୁହଁ। ହଁ, ଆଜି ଛୋଟ ଛୋଟ କରିଥିଲେ, କାଲି ବଡ଼ ବଡ଼ ଚୋରି କରିବା, ପୋଲିସ ହାତରେ ବନ୍ଧା ହେବା, ବହେ ମାଡ଼ ଖାଇବା, ଆମର ମାନ ଯେତେ ସବୁ ଯିବ ବେ। ଚୋରି ଜିନିଷ ଭଲ ନୁହଁ, ବୁଝିଲୁ?
ହଉ ହଉ, ତୁ ଯା, ତୁ ଯା, ତରଭୁଜ ବନ୍ଦୋବସ୍ତ କର। ମୁଁ ଏଠି ଯାଉଛି ଏ ଟଣିଆ ସାଙ୍ଗେ ଆମେ ବେଲ ବ୍ୟବସ୍ଥା କରିବୁ ଆଉ କାଲି ଭଲ ପଣାଟେ ହେବ, ତରଭୁଜ କଟାଟେ ହେବ, ଆଉ ସମସ୍ତେ ମନ ଖୁସିରେ ଖାଇବା ଆଉ, ନା କଣ କହୁଛୁ?
ହଉ ବେ, ଯାଉଛି।
ଚାଲ ବେଟଣ, ଚାଲ ଚାଲ ଚାଲ, ଯିବା ଚାଲ, ଆମେ ଟିନା ଘରକୁ ଯିବା ଚାଲ, ଆଉ ସେ ପାଚିଲା ପାଚିଲା ବେଲ ଦିଟା ଆଣିବା ଆଉ।
ହୁଁ, ଆସ ଆସ, ଯିବା, ଆସ ଆସ। ସିଏ ତରଭୁଜ ନେଇକି ଆସୁ, ଆମେ ବେଲ ଫେଲ ଟିକେ ରେଡ଼ି କରିଥିବା ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ଲକ୍ଷ୍ମଣ କୁମାର ଆପଣମାନଙ୍କୁ ନିବେଦନ କରୁଛି ଏବଂ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, କିଛି ଦିନ ହେଲା ମୁଁ ଭିଡ଼ିଓ କରିପାରିନି, ତେଣୁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ସମସ୍ତ ନୋଟିଫିକେସନ୍କୁ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ବଟନ୍ଟିକୁ ପ୍ରେସ୍ କରିବେ। ରହୁଛି, ପୁଣି ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।